ଯେହେତୁ ଆଜି ଶମ୍ବର ଦଶମୀ, ତ ଶମ୍ବର ଦଶମୀ ମୁଁ ପୂଜା ସେମିତି କିଛି ମାନେ ଏମିତି ତାର ଗୋଟେ ନିୟମ ଅଛି, ସେ ନିୟମ ଅନୁସାରେ ମୁଁ ଏତେ ପୂଜା କରେନି। ଖାଲି ସକାଳୁ ଉଠିକି ଏଠି ଠାକୁର ମାନେ ଆମର ଘର ପୂଜା ଆଉ ବୃନ୍ଦାବତୀ ଆଉ ସୂର୍ଯ୍ୟନାରାୟଣ ନାଁରେ ଗୋଟେ ଭୋଗ ଚଢ଼େଇ ଦେଲି, ମାନେ ଫଳ ଭୋଗ ହିଁ ଚଢ଼େଇ ଦେଇ ପୂଜା। ଏଠି ମୁଁ ବଟା ରଖିଛି, ଆପଣମାନେ ତ ଦେଖିଛନ୍ତି ପୂର୍ବରୁ ମୁଁ ବାଟିଥିଲି ନଡ଼ିଆ ଆଉ ବିରି। ମସ୍ତ ଲାଗୁଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି ନା ତରକାରୀ କେମିତି ହେଇଛି। ବିନା ପିଆଜ ରସୁଣରେ କରିଛି ଆଉ ମସ୍ତ ଦେଖାଯାଉଛି, ଟେଷ୍ଟ ବି ମୋତେ ଲାଗୁଛି ଭଲ ହେଇଥିବ, ମାନେ ବିନା ପିଆଜ ରସୁଣ। ବଢ଼ିଆ। Hi hi hi, hello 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 hello. Hi friends, good morning. ଆଉ ଏବେ ସକାଳ ହେଇଛି, ମାନେ ସକାଳ ପ୍ରାୟ 8ଟା ହେଇଛି। ମୁଁ ଏଠି ସକାଳୁ ସକାଳୁ ଉଠିକି ଏଇ ଗାଧେଇ ପାଧେଇକି ଘର ପୁରା କ୍ଲିନିଂ କରିକି ଗାଧେଇ ପାଧେଇକି ମୁଁ ଆସିଗଲିଣି। ଆଉ ଠାକୁର ପୂଜା ବି ମୋର ସରିଗଲାଣି। ଯେହେତୁ ଆଜି ଶମ୍ବର ଦଶମୀ, ତ ଶମ୍ବର ଦଶମୀ ମୁଁ ପୂଜା ସେମିତି କିଛି ମାନେ ଏମିତି ତାର ଗୋଟେ ନିୟମ ଅଛି, ସେ ନିୟମ ଅନୁସାରେ ମୁଁ ଏତେ କିଛି ପୂଜା କରେନି। ଖାଲି ସକାଳୁ ଉଠିକି ଏଠି ଠାକୁର ମାନେ ମୋର ଘର ପୂଜା ଆଉ ବୃନ୍ଦାବତୀ ଆଉ ସୂର୍ଯ୍ୟନାରାୟଣଙ୍କ ନାଁରେ ଗୋଟେ ଭୋଗ ଚଢ଼େଇ ଦେଲି, ମାନେ ଫଳ ଭୋଗ ହିଁ ଚଢ଼େଇ ଦେଇ ପୂଜା ସରିଗଲାଣି ମୋର। ତାପରେ ମୁଁ ଏବେ କିଚେନ୍କୁ ଯିବି। କିଚେନ୍ରେ ଯାଇକି ହଜବେଣ୍ଡଙ୍କ ପାଇଁ ଟିଫିନ୍ ରେଡ଼ି କରିବି। ଆଜି ବନେଇବି ଭାବୁଛି ଟିକେ, ପୂଜା ଦିନଟା ତ, ମୁଁ ଆଜି ବନେଇବି ଟିକେ ଖେଚେଡ଼ି ଟିକେ ବନେଇବି। ଆଉ ଶାଗ ଆଣିଛନ୍ତି ହଜବେଣ୍ଡ, ତ ଟିକେ ନାଲି ଖୋସଳା ଶାଗ ଆଣିଛନ୍ତି, ସେ ଶାଗକୁ ଟିକେ କରିବି। ଆଉ ଟିକେ ମଟର ଭିଜେଇଥିଲି, ତାକୁ ମଟର ଚଣା ଆଳୁ ତରକାରୀ କରିବି। ଆଉ ଚାଲନ୍ତୁ, ମୋ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ମୋ ବ୍ଲଗ୍ ଭଲ ଲାଗୁଛି ନା ନାହିଁ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୁଁ ଯାଇକି ଯାଉଛି ଡ୍ରେସ୍ଟା ଚେଞ୍ଜ କରିଦେବି। ଏଇ ଡ୍ରେସ୍ଟା ନା ମୁଁ ସବୁବେଳେ ପୂଜା କରେ, ତ ଏଇଟା ମୁଁ ଅଲଗା ରଖିଥାଏ ପୂଜା ପାଇଁ, ତ ଏଇଟା ମୁଁ ଚେଞ୍ଜ କରିଦେବି। ଆଉ ଚେଞ୍ଜ କରିକି ମୁଁ ଯିବି ରୋଷେଇ ପାଇଁ। ରୋଷେଇ କରିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଟିଫିନ୍ ରେଡ଼ି କରିଦେଉଛି ହଜବେଣ୍ଡଙ୍କ ପାଇଁ। ଟିଫିନ୍ ରେଡ଼ି କରିକି ମୁଁ ବ୍ରେକଫାଷ୍ଟ କଲା ସମୟରେ ଆପଣମାନଙ୍କ ସହିତ କଥା ହେବି। ହଁ, ରହୁଛି, ବାଏ। ଆଉ ଏଠି କୋଶଳା ଶାଗ ଅଛି, ତାକୁ କାଟିବି, କାଟିକି ଶାଗ କରିବି ଆଜି। ଭଲ କୋଶଳା ଶାଗ, ମାନେ ନାଲି କୋଶଳା ଶାଗ ତ ଅଧିକ ଭିଟାମିନ୍ ଥାଏ, ଆଇରନ୍ ଥାଏ। ତାକୁ ମୁଁ ଭଲସେ ପରିଷ୍କାର କରିଦେବି, ତାକୁ ମୁଁ ଶାଗ ବନେଇବି। ଦେଖନ୍ତୁ, ଏଇଟା ମୁଁ ଖେଚୁଡ଼ି କରିଦେଲି, ମାନେ ମିଠା ଖେଚୁଡ଼ି ଆଉ କୋଶଳା ଶାଗ ଭଜା, ଆଉ ଏଠି ମଟର ଚଣା ଆଳୁ ତରକାରୀ ବିନା ପିଆଜ ରସୁଣ କରିଛି। ଯେହେତୁ ଆଜି ଶମ୍ବର ଦଶମୀ, ତ ବିନା ପିଆଜ ରସୁଣ ମୁଁ ଆଜି କରିଛି। ଆଉ ଟିଫିନ୍ ଏଠି ରେଡ଼ି କରିଦେଲି। ଆଉ ଟିଫିନ୍ ରେଡ଼ି କରିକି ମୋ ହଜବେଣ୍ଡକୁ ମଧ୍ୟ ଟିଫିନ୍ ଏଠି ରେଡ଼ି କରିକି ଦେଇଦେଲି, ଆଉ ସେ ତାଙ୍କ ଅଫିସ୍ ପଳେଇଲେ। ଆଉ ଏଠି ମୁଁ ଦେଖନ୍ତୁ, ମୁଁ ମୋ ପାଇଁ ବ୍ରେକଫାଷ୍ଟ କରୁଛି,
ମାନେ ନଡ଼ିଆ ଆଉ ବିରି ଚାଉଳ ଚକୁଳି। ଆଉ ଏଇଟା ଦେଖନ୍ତୁ, ମୋ ପାଇଁ ଚକୁଳି ମୁଁ ପକେଇଛି ଲଙ୍କା ପକେଇକି। ମୋତେ ବହୁତ ଭଲ ଲାଗେ ଲଙ୍କା ପକେଇକି ଏମିତି ଚକୁଳି। ତ ଏଠି ମୋ ପାଇଁ ଚକୁଳି ପ୍ରସ୍ତୁତ ହେଇଛି। ଆଉ ଏଠି ମୋ ପାଇଁ ଚା ଅଛି, ମୁଁ ତାକୁ ଗରମ କରିକି ପିଇବି, କାହିଁକିନା ସକାଳୁ ଚା କରିଥିଲି, ହଜବେଣ୍ଡକୁ ଚା କରିକି ଦେଇ ଦେଇଥିଲି। ଆଉ ଏଇଟା ଦେଖନ୍ତୁ, ଖେଚୁଡ଼ି ମୁଁ କରିସାରିଛି, ମିଠା ଖେଚୁଡ଼ି। ଆଉ ଏଠି ମଟର ଚଣା ଆଳୁ ତରକାରୀ।
ମୋତେ ନା ଏମିତି ମାନେ ଚକୁଳିରେ ନା ଏମିତି ଲଙ୍କା ପକେଇକି ଖାଇବାକୁ ମୋତେ ବହୁତ ଭଲ ଲାଗେ। ଆଉ ବହୁତ ମାନେ ଚଟଣି ଆଉ ସମ୍ବର ସହିତ ନହେଲେ ବି ଏମିତି ଲଙ୍କା ପକେଇକି ମୋତେ ଖାଇବାକୁ ବହୁତ ଭଲ ଲାଗେ। ଆଉ ଏମିତି ଲଙ୍କା ପକେଇକି ତିନିଟା ଚକୁଳି ଖାଇଦେଲେ ମୋର ପେଟ ପୁରା ଭର୍ତ୍ତି ହେଇଯାଏ। ଆଉ ମୋତେ ବି ମାନେ ମୁଁ ଏଇଟା ଗୋଟେ ଆଗରୁ ମୋତେ ଆମ ଘରେ ବି ଏମିତି ଯେତେବେଳେ ଚକୁଳି ହୁଏ ନା, ମୁଁ ଫାଷ୍ଟ କ'ଣ କରେ, ଲଙ୍କା ଟିକେ ଛୋଟ ଛୋଟ କରି କାଟିକି ସେମିତି ଚକୁଳି କରିକି ଖାଏ। କେଉଁମାନେ ଏମିତି ଲଙ୍କା ପକେଇକି ଚକୁଳି ଖାଆନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ମୋତେ ଏମିତି ଖାଇବାକୁ ବହୁତ ଭଲ ଲାଗେ। ତ ଏଇଠି ମୁଁ ମୋ ପାଇଁ ହେଲେ ଦୁଇଟା ଲଙ୍କା ପକେଇକି, ମାନେ କଞ୍ଚା ଲଙ୍କା ପକେଇକି ଚକୁଳି କରିଦେଉଛି। ଆଉ ମୁଁ ମୋର ବ୍ରେକଫାଷ୍ଟ ଏଠି ବନେଇ ନେଉଛି। ତାପରେ ମୁଁ ମୋର ବ୍ରେକଫାଷ୍ଟ କରିଦେବି। ଆଉ ଚା ଯେଉଁ ଅଛି ନା, ଚାକୁ ମଧ୍ୟ ଗରମ କରିକି ଟିକେ ପିଇଦେବି। ଆଉ ଏଇ ଯେଉଁ ବଟା ନା, ମୁଁ ପୂର୍ବ ଦିନରୁ ହିଁ ବାଟିକି ରଖିଥିଲି। ତାହିଁରେ ନା ଏଇଠି ବିରି ଆଉ ଚାଉଳର ବଟା ଏଇଠି ମୁଁ ଦେଇଛି, ଚାଉଳ ଯେଉଁ ରାତିରୁ ବତେଇଥିଲି। ତାପରେ ମୁଁ ଏଠି ନଡ଼ିଆ ମଧ୍ୟ ତାହିଁରେ ବାଟିକି ମିଶାଇଛି। ସବୁବେଳେ ମୋର ମାନେ ମୋ ହାତରେ କ'ଣ ହୁଏ ନା, ଫାଷ୍ଟ ଦୁଇ ତିନିଟା ଚକୁଳି ନା ମୋ ହାତରେ ଭାଙ୍ଗିଯାଏ। ସବୁ ମାନେ ଯେତେବେଳେ ବି ଚକୁଳି କରେ ନା, ଫାଷ୍ଟ ଗୋଟେ ତ ନିହାତି ଭାଙ୍ଗେ, ମାନେ ତାୱାରେ ଲାଗିଯାଏ। ତାପରେ ନେକ୍ସଟ ଯେଉଁ ଚକୁଳି ହୁଏ ନା, ସେ ସେଟ୍ ହେଇଗଲା ପରେ ବହୁତ ବଢ଼ିଆ ଆସେ, ପତଳା ହେଇକି ହୁଏ। ଦେଖନ୍ତୁ, ମୁଁ ଫାଷ୍ଟ ଯେତେବେଳେ ଚକୁଳି କରିଥିଲି ନା ହଜବେଣ୍ଡଙ୍କ ପାଇଁ, ହଜବେଣ୍ଡ ନା ଗୁଡ଼ ଚକୁଳି କରିକି ଖାଇ, ମାନେ ଗୁଡ଼ ଚକୁଳି କରିକି ଦେଇଥିଲି ମୁଁ ତାଙ୍କୁ ଖାଇବାକୁ। ମାନେ ଚକୁଳି ଏମିତି କରିଦେଲି, ତାପରେ ଗୁଡ଼ ତାପରେ ଗୋଟେ ସ୍ପୁନ୍ ଗୁଡ଼ ଲଗେଇକି ତାକୁ ଫୋଲ୍ଡ କରିକି ମୁଁ ସେମିତି ତାଙ୍କୁ ଦେଇଥିଲି। ତାଙ୍କୁ ବି ସେମିତି ଗୁଡ଼ ଚକୁଳି ଖାଇବାକୁ ବହୁତ ଭଲ ଲାଗେ। ତ ଏଇଠି ମୁଁ ଦେଖନ୍ତୁ, ମୋ ପାଇଁ ଦୁଇଟା ଚକୁଳି ବନେଇଦେଲି। ହଁ, କ'ଣ ହେଲା ନା, ମୁଁ ସେତେବେଳେ ଫାଷ୍ଟ ଯେତେବେଳେ ମାନେ ହଜବେଣ୍ଡଙ୍କ ପାଇଁ ବନେଇଥିଲି ତ ଚକୁଳି, ତ ଫାଷ୍ଟ ଗୋଟେ ମୋର ଚକୁଳି ସେମିତି ଭାଙ୍ଗିଥିଲା। ତାପରେ ମୋର ନେକ୍ସଟ ଯେଉଁ ଚକୁଳି ହେଲା ନା, ବହୁତ ବଢ଼ିଆ ସେ ହେଲା। ଆଉ ଦେଖନ୍ତୁ, ମୋ ପାଇଁ ଦୁଇଟା ମୁଁ ବନେଇ ନେଲି ଆଉ ମୁଁ ମୋର ଖାଇ ନେଉଛି।
ଲଙ୍କା ପକେଇକି ଚକୁଳି ଆପଣମାନେ ଯଦି ଖାଇବେ ଆସନ୍ତୁ। ମୋତେ ଲଙ୍କା ପକେଇକିନା ଚକୁଳି ବହୁତ ବଢ଼ିଆ ଲାଗେ। ଲଙ୍କା ମସ୍ତ ଲାଗୁଛି। ଏମିତି ବନେଇକି ସିଓର ଖାଇବେ ଆପଣ, ବହୁତ ବଢ଼ିଆ ଲାଗେ। ଆକୁ ମୋତେ ଏମିତି ସିମ୍ପଲ୍ ଖାଇବା ଇଚ୍ଛା, କିଛି ଚଟଣି ଫଟଣି ମୋତେ ଦରକାର ନାହିଁ। ଘୁଗୁନି ହେଇଛି, ମାନେ ମଟର ଚଣା ଆଳୁ ତରକାରୀ ମୁଁ ଅଲରେଡ଼ି କରିଛି, କିନ୍ତୁ ଖାଲି ଏମିତି ଗରମ ଗରମ ଚକୁଳି ନା ଏମିତି ଲଙ୍କା ସହିତ ମୋତେ ଖାଇବା ବହୁତ ଭଲ ଲାଗେ। ଦେଖନ୍ତୁ, ଯେଉଁ ଲଙ୍କା ନା, ଲଙ୍କା ସହିତ ଏମିତି ଚକୁଳି ଖାଇବା ମୋତେ ବହୁତ ଭଲ ଲାଗେ। ଆଉ ୟା ସହିତ ନା ମୋତେ ଚଟଣି ଫଟଣି କିଛି ଭଲ ଲାଗେନି। ଏମିତି ଲଙ୍କା, ମାନେ ଲଙ୍କା ପକେଇକି ଏମିତି ଚକୁଳି, ଖାସ କରି ନଡ଼ିଆ ଚକୁଳି ବହୁତ ମୋତେ ବଢ଼ିଆ ଲାଗେ। କାହାକୁ କାହାକୁ ପସନ୍ଦ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ କିଏ କିଏ ଏମିତି ଚକୁଳିରେ ଲଙ୍କା ପକେଇକି ଖାଆନ୍ତି, ପ୍ଲିଜ୍ କମେଣ୍ଟ କରିକି ସିଓର ଜଣାଇବେ। ଏବେ ରହୁଛି, ମୁଁ ବ୍ରେକଫାଷ୍ଟ କରିକି ଆପଣମାନଙ୍କ ସହିତ କଥା ହେଉଛି। ବାଏ। ଆମ ଶୁଣୁଛନି ଦେଖ, ଟିକେ ବାଏ କରିଦେ। ବାଏ ବାଏ। ମାନେ ବି ବାଏ ବାଏ କରିଦେଲେ। ହଁ, କ'ଣ ହଉଛି? କ'ଣ ହଉଛି? ଖାଇବୁ? ହଁ, ଇଏ ଖାଇବୁ? ଦାନା ଖାଇବୁ? ଦାନା ଖାଇବ ଲୋ ମୋ ଧନ। ଦଉଛି ର, ଦଉଛି ର, ଦଉଛି ର, ଦଉଛି। ରେଡ଼ି କରିଦେଇଛି ମୁଁ। ଖାଇବ? କିଏ ଖାଇବ ଲୋ? ହେଇଟଲୁ? ହଁ, ଇଏ କିଏ ଖାଇବ? ଦେଖ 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 ଦେଖ, ଖାଇବୁ? ର ର ର, ବ୍ୟସ୍ତ ହନି, ଦଉଛି। ନାଇଁ, ଖା ଖା ଖା, ଶାନ୍ତିରେ ଖା।
ଶାନ୍ତିରେ। ଆମ ସୋନୁ ସୋନି ନାହିଁ ଦାନା ଖାଇବାକୁ ପୁରା ବ୍ୟସ୍ତ, ଆଉ ତାଙ୍କର ଫେଭରେଟ୍ ଏଇ ଦାନା। ଦେଖନ୍ତୁ, ମୋତେ କେମିତି କାମୁଡ଼ି ଆଉଛି। ଦେଖନ୍ତୁ, କୁତୁରିଟା କାମୁଡ଼ି ଆଉଛି। ମୋ ଟୁଙ୍ଗୁରି ଟୁଙ୍ଗୁରି ଟୁଙ୍ଗୁରିଟା କାମୁଡ଼ୁଛି। ଟୁଙ୍ଗୁରି, ଏଇ ଟିଙ୍ଗିରିଟା ବେଶୀ ଅଛି, କୋର କୋର କରୁଛି, କୋର କୋର। ବ୍ରେକଫାଷ୍ଟ ମୋର ସରିଗଲା। ଆଜି ନଡ଼ିଆ ଆଉ ଲଙ୍କା ପକେଇକି ଗୁଡ଼, ମାନେ ଲଙ୍କା ପକେଇକି ଚକୁଳି ମୁଁ ଖାଇଲି। ହଜବେଣ୍ଡଙ୍କୁ ମୁଁ ଗୁଡ଼ ଚକୁଳି ଦେଇଦେଲି, ମାନେ ତାଙ୍କୁ ବେଶୀ ନା ଗୁଡ଼ ଚକୁଳି ବେଶୀ ପସନ୍ଦ, ତ ସେ ଗୁଡ଼ ଚକୁଳି ଖାଇଲେ। ଆଉ ମୁଁ ଲଙ୍କା ପକେଇକି ଚକୁଳି ଖାଇଲି। ମୋତେ ବହୁତ ବଢ଼ିଆ ଲାଗିଲା ଲଙ୍କା ପକେଇକି ଚକୁଳି। କାହାକୁ ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଚକୁଳି ଏଠି ଖାଇସାରିଲିଣି। ଏଠି ଚା ଟିକେ ଗରମ କରିକି ଆଣିଲି, ଚା ପିଉଛି, ଦେଖନ୍ତୁ। ଆପଣମାନେ ଆଜି ଶମ୍ବର ଦଶମୀରେ କେମିତି କ'ଣ ପୂଜା କରୁଛନ୍ତି? ଆଉ ସମସ୍ତଙ୍କୁ ଶମ୍ବର ଦଶମୀର ହାର୍ଦ୍ଦିକ ଶୁଭକାମନା। ଶମ୍ବର ଦଶମୀ ସବୁ କେମିତି କ'ଣ ପୂଜା କରିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆକ୍ଚୁଆଲି ମୋତେ ନା ଶମ୍ବର ଦଶମୀ ପୂଜା ଆକ୍ଚୁଆଲି ମୁଁ ଜାଣିନି। ଆମ ଘରେ ହୁଏ, ଆମ ବୋଉ କରେ ସବୁବେଳେ। ସେ କ'ଣ କରେ, ମାନେ ସବୁ ମିକ୍ସ ଗୋଟେ କରି ବନାଏ, ମାନେ ଗୋଟେ ମିକ୍ସ ତରକାରୀ ବନାଏ। ଏଥିରେ ସବୁ ପ୍ରକାର ଚଣା ପଡ଼େ, ଆଉ ଗୋଟେ ମାନେ ସବୁ ଭେଜିଟେବୁଲ୍ ସେଥିରେ ପଡ଼େ, ସବୁ ଡାଲି ଆଉ ଚଣା ଆଉ ସବୁ ପନିପରିବା ବି ପଡ଼େ ସେଥିରେ, ଯାହା ସବୁ ପୂଜା ହୁଏ। ଗୋଟେ ସେଇଟାକୁ କି ତରକାରୀ କହୁଛନ୍ତି? ହଁ, ଗୁଡ଼ଗୁଡ଼ିଆ ତରକାରୀ ସେଇଟା କହୁଛନ୍ତି। ମାନେ ପୁରା ଗୋଟେ ବଡ଼ ଗୋଟେ ଜାଗାରେ ସେଇଟା ବନା ହୁଏ। ଆଉ ସେଇ ତରକାରୀ ନା ବହୁତ ବଢ଼ିଆ ଲାଗେ। ଠାକୁର ଗୋଟେ ଫାଷ୍ଟ ପୂଜା କରାହୁଏ ସେଇଟା, ମାନେ ସବୁତକ ପୂଜା କରାହୁଏ ଠାକୁରଙ୍କ ପାଖରେ। ଉପରେ ଛାତ ଉପରେ ଯାଇକି ଆମ ଘରେ ପୂଜା କରନ୍ତି ବୋଉ। ମାନେ ଦ୍ୱିପହରେ, ମାନେ କେତେ 12ଟା ସମୟରେ ସେଇଟା ପୂଜା ହୁଏ, 12ଟା 1 ବେଳେ। ସେ ପୂଜା ସାରିକି ତାପରେ ଆମେ ସେ ସବୁ ଭୋଗ ଖାଉ। ବୋଉ ଥିଲାବେଳେ ନା ସେ ସବୁ ପୂଜା କରି ମୁଁ ଜାଣିଛି। ଶମ୍ବର ଦଶମୀରେ ଆଉ ବହୁତ ବଢ଼ିଆ ପୂଜା ହୁଏ। ସେ କଳସ ବସେଇକି, ସେ ମାନେ ପିଢ଼ା ପକେଇକି, ତା ଉପରେ ଠାକୁର ବସେ, ମାନେ ଠାକୁରଙ୍କ ନାଁରେ ସେ ଫୁଲ ଚନ୍ଦନ ସବୁ ଦେଇକି ସେ ବୋଉ ପୂଜା କରେ। ମୋର ଟିକେ ଟିକେ ମନ ଅଛି, କିନ୍ତୁ ମୁଁ ଆକ୍ଚୁଆଲି ଜାଣିନି ମୋ ଶାଶୁ ଘରେ କେମିତି କ'ଣ ପୂଜା ହୁଏ, ମୁଁ ଜାଣିନି। ସେ ମୋ ଶାଶୁ ହିଁ କରନ୍ତି ସେ ପୂଜା। ମୁଁ ସେଥିପାଇଁ ଏବେ ସକାଳୁ କ'ଣ କଲି, ସକାଳୁ ଖାଲି ଟିକେ ଯେମିତି ନର୍ମାଲ୍ ମୁଁ ଡେଲି ପୂଜା କରେ, ମାନେ ବୃନ୍ଦାବତୀଙ୍କ ନାଁରେ ଗୋଟେ ପୂଜା କରେ। ଆଉ ଏବେ ଆଜି ଯେହେତୁ ସୂର୍ଯ୍ୟ ଦେବତାଙ୍କ ଆଜି ପୂଜା, ତ ମୁଁ ସୂର୍ଯ୍ୟ ଦେବତାଙ୍କ ନାଁରେ ଗୋଟେ ଭୋଗ କରିଦେଲି ଖାଲି। ଆଉ ଯେମିତି ଘରେ ଆମର ପୂଜା ହୁଏ, ସେସବୁ ପୂଜା ହେଲା। ଆଉ ଫୁଲ ଚନ୍ଦନ ଦେଇକି ସେ ଖାଲି ସୂର୍ଯ୍ୟନାରାୟଣଙ୍କ ନାଁ କହିକି ଗୋଟେ ଭୋଗ କରିଦେଲି। ସେତିକି ହିଁ ପୂଜା କଲି, ଅଧିକ କିଛି କରିନି। ଆଉ ଫୁଲ ମାନେ ଫଳ ପୂଜା ହିଁ କଲି, ଆଉ କିଛି ମାନେ ରୋଷେଇ କରିକି ସେମିତି କିଛି ପୂଜା କରିନି। ଭଗବାନ କରନ୍ତୁ ମୋର ସବୁ ମନସ୍କାମନା ପୂର୍ଣ୍ଣ ହେଇଯାଉ। ପୂର୍ଣ୍ଣ ହେଇସାରିଲା ପରେ ମୁଁ ନିଶ୍ଚୟ ଆର ବର୍ଷ ମୁଁ ସବୁ ମାନେ ଭଲସେ ଯେମିତି ନୀତି ନିୟମ ଅନୁଯାୟୀ ସେ ପୂଜାଟା ହୁଏ। ସକାଳେ ପୂଜା ହୁଏ, ଖରାବେଳେ ପୂଜା ହୁଏ, କେହି କେହି ଜଣ ସନ୍ଧ୍ୟାବେଳେ, ମାନେ ସୂର୍ଯ୍ୟ ଅସ୍ତ ପରେ ବି ସେ ଗୋଟେ ପୂଜା କରନ୍ତି। ତିନି ଟାଇମ୍ ଏ ପୂଜାଟା କରନ୍ତି କେହି କେହି ଜଣ। କିନ୍ତୁ ଆମ ଘରେ ମୋର ମନେ ଅଛି, ବୋଉ ବୋଧେ 2 ଟାଇମ୍ ପୂଜା କରେ, ସକାଳୁ ଆଉ ବୋଧେ ଲଞ୍ଚ ମାନେ 12ଟା ସମୟରେ। ରାତି ପୂଜାଟା ମୁଁ ଜାଣିନି, ମନ ବି ମୋର ନାହିଁ ବିଲକୁଲ। ଆଉ ମୋ ଶାଶୁ ଘରେ କେମିତି କ'ଣ ହେଉଛି ସେଇଟା ମୁଁ ଜାଣିନି। ଶାଶୁଙ୍କୁ ସେଇଟା ଶାଶୁ ହିଁ କରନ୍ତି। ଭଗବାନଙ୍କର ଆଶୀର୍ବାଦ ଆମ ତ ଉପରେ ସେମିତି ଥାଉ। କେମିତି ଆର ବର୍ଷ ମୁଁ ଭାବୁଛି, ଆର ବର୍ଷ ଯଦି ହେଇପାରିବ, ଆମ ଶାଶୁ ଘରେ ଯେମିତି ପୂଜାଟା ହୁଏ ମୁଁ ସେମିତି ସିଓର କରିବି ଭାବୁଛି। ଦେଖିବା, ଦେଖାଯାଉ ଆଗକୁ କ'ଣ ହେଉଛି, ସେଇଟା ତ ଉପରବାଲା ହିଁ ଜାଣନ୍ତି। ଉପରବାଲାଙ୍କ ଆଶୀର୍ବାଦ ସେମିତି ଆମ ଉପରେ ଥାଉ ଆଉ ଆମ ମନସ୍କାମନା ଯେମିତି ପୂର୍ଣ୍ଣ ହେଇଯାଉ ଯେମିତି ଜଲ୍ଦି ଶୀଘ୍ର। ତାପରେ ମୁଁ ମୋର ସିଓର ମୋ ପୂଜାଟା କରିବି। ଆପଣମାନେ ତ ନିଶ୍ଚୟ, ଖାସ କରିକି ଯାହାର ଛୁଆ ଥାଆନ୍ତି ନା, ନିଶ୍ଚୟ ଛୁଆଙ୍କ ନାଁରେ କିଛି ଗୋଟେ ଯାଚି ଥାଆନ୍ତି, ଏଇଟା ପୂଜା କରିବି, ସେଇଟା ପୂଜା କରିବି। ମାନେ ପୁଅ ଝିଅଙ୍କ ନାଁରେ ଏଇଟା ପୂଜାଟା ହୁଏ। ଛୁଆଙ୍କ ନାଁରେ ଯାହା ବି କିଛି ଯାଚିଥାନ୍ତି, ସେଇଟା ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରିକି ପୂଜା କରନ୍ତି। ସେଇଟା ମୁଁ ଯାହା ଜାଣିଛି ଯେତିକି, ମୁଁ ତ ବେଶୀ କିଛି ଜାଣିନି। ଆଶା କରୁଛି ଯଦି ମୋର ମନସ୍କାମନା ଯଦି ପୂର୍ଣ୍ଣ ହେବ, ସିଓର ମୁଁ ପୂଜାଟା କରିବି। ଆଉ ଆପଣମାନେ କେମିତି କ'ଣ ପୂଜା କରିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ସିଓର ଜଣାଇବେ।
ଆଉ ଏବେ ମୋର ତ ପ୍ରାୟ ରୋଷେଇ ବି ସରିଗଲାଣି, ମାନେ ଖେଚୁଡ଼ି, ଶାଗ ଭଜା ଆଉ ମଟର ତରକାରୀ ସବୁ କରିସାରିଲାଣି। ହଜବେଣ୍ଡ ତ ଟିଫିନ୍ ଧରିକି ପଳେଇଲେଣି। ଆଉ ମୁଁ ଏଠି ଦେଖନ୍ତୁ, ମୁଁ ଚା ଏଠି ଧରିକି ପିଉଛି। ଆଉ ଏତିକି ହିଁ କହିବାର ଥିଲା ଆପଣମାନଙ୍କୁ। ଟିକେ ଲେଟ୍ ହେଇଗଲା ଆଜି, ମାନେ ଏବେ ପ୍ରାୟ 10:30 ଉପରେ ହେଇଗଲାଣି ମୋର। ମୁଁ ସବୁବେଳେ ନା 9:30 ଭିତରେ ଜଳଖିଆ କରିଦିଏ, କିନ୍ତୁ ମୋତେ ଆଜି କିଛି ବିଲକୁଲ ବି ଭୋକ ଜଣା ପଡ଼ୁନଥିଲା, କାହିଁକି କେଜାଣି ମୁଁ ଜାଣିନି, ବହୁତ ଲେଟ୍ ହେଇଗଲା। ଏବେ ଦେଖନ୍ତୁ, ଆଉ ଆଜି ନା ଆମର ଏଠି ନା ସୂର୍ଯ୍ୟ ସକାଳୁ ସକାଳୁ ବହୁତ ବଢ଼ିଆ ଆସେ, ଫ୍ରଣ୍ଟରେ ସୂର୍ଯ୍ୟ ବାହାରନ୍ତି। ମାନେ ଆମର ନା ଘର ପୂର୍ବ ଦିଗ ଆଡ଼କୁ ଅଛି, ତ ମୁହଁରେ ହିଁ ସୂର୍ଯ୍ୟ, ମାନେ ସୂର୍ଯ୍ୟୋଦୟ ଯେତେବେଳେ ଉଦୟ ହୁଅନ୍ତି ନା, ଆମ ଘରେ ଖରା ପଡ଼େ। ତ ମୁଁ ପୂଜା କଲା ସମୟରେ ମୋତେ ବହୁତ ବଢ଼ିଆ ଲାଗିଲା, ସୂର୍ଯ୍ୟଙ୍କୁ ମାନେ ଦର୍ଶନ ବି ମିଳିଗଲା, ବହୁତ ବଢ଼ିଆ ଲାଗିଲା। ଆଉ ଏ କ'ଣ ଲାଗିଛି ଯେ ଦେଖନ୍ତୁ, ମୁଁ ପିଠା ଯେଉଁ କରିଥିଲି ନା, ପିଠା ଲାଗିଯାଇଛି, ମାନେ ପିଠାର ପିଠଉ ଲାଗିଯାଇଛି। କ'ଣ କରିବା, ଏଇଟା ତ ପ୍ରତ୍ୟେକ ହାଉସ୍ ୱାଇଫ୍ ମାନଙ୍କର ଏମିତି ହୁଏ ନା, ଡ୍ରେସ୍ରେ ସବୁ କିଛି ପଡ଼ିଯାଏ ଏମିତି। ଆଉ ଠିକ୍ ଅଛି, ମୁଁ ଚା ପିଉଛି, ଚା ପିଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ସେତେବେଳେ ଯାଇ ରହୁଛି, ଭିଡ଼ିଓ କଣ୍ଟିନ୍ୟୁ କରିବି, ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଏବେ ଯେ ମୁଁ ରହୁଛି, କିନ୍ତୁ ଆପଣମାନେ ବିଲକୁଲ ବି ରହିବେନି, ଭିଡ଼ିଓ ଆଗକୁ ଅଛି, କଣ୍ଟିନ୍ୟୁ କରିବେ। ଆଉ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟା ଟିକେ ବି ଯଦି ଭଲ ଲାଗିଛି, ପ୍ଲିଜ୍ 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 ଲାଇକ୍ କରିଦେବେ ଆଉ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ହାଏ ସାଙ୍ଗମାନେ, ଯେହେତୁ ଆଜି ଶମ୍ବର ଦଶମୀ, ତ ବିନା ପିଆଜ ରସୁଣ ମୁଁ ରୋଷେଇ କରିଛି। ଆଉ ମୋର ଆଜି କ'ଣ ଅଛି ଲଞ୍ଚରେ ଦେଖନ୍ତୁ। ଏଇଟା ଅଛି ଖେଚୁଡ଼ି, ମାନେ ମିଠା ଖେଚୁଡ଼ି, ଆଉ ଗୋଟେ ଦହି, ଲଙ୍କା, ଆଉ ଶାଗ ଭଜା, ଆଉ କାକୁଡ଼ି, ଆଉ ଏଇଟା ମୋର ମଟର ଚଣା ଆଳୁ ତରକାରୀ। କେତେ ବଢ଼ିଆ ଦେଖାଯାଉଛି ନା, ଟେଷ୍ଟ ବି ହେଇଛି ସେମିତି। ଆଉ ସବୁ ଚାଲନ୍ତୁ ଖାଇବା। ବଢ଼ିଆ ଅଛି। ନାଲି କୋଶଳା ଶାଗ ତ ବଢ଼ିଆ ଲାଗେ। ଲଙ୍କାଟାକୁ ଏମିତି ମନ୍ଥି ଦେବା। ମସ୍ତ। ବିନା ପିଆଜ ରସୁଣ ହେଇକି ମଧ୍ୟ ଖାଇବା ବହୁତ ବଢ଼ିଆ ହେଇଛି। ଆପଣ ବି ଏମିତି ବିନା ପିଆଜ ରସୁଣ ବେଳେବେଳେ କରିକି ଖାଆନ୍ତୁ। ଆଉ
ଖାଇବାଟା ନା ଆଜି ପୁରା ବହୁତ ବଢ଼ିଆ ଲାଗିଥିଲା ଆଉ ପୁରା ଶାନ୍ତି ଲାଗିଥିଲା, କାହିଁକିନା ବିନା ପିଆଜ ରସୁଣ ହେଲେ ବି ବହୁତ ଟେଷ୍ଟ ହେଇଥିଲା। ଆଉ ଆପଣମାନଙ୍କୁ ସେମିତି ପସନ୍ଦ ନା ନାହିଁ, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ମୁଁ ଆମ ସୋନୁ ସୋନିଙ୍କ ସହିତ କେମିତି ଖେଳୁଛି। ସେମାନଙ୍କୁ ନା ସକାଳୁ ମୁଁ ଟାଇମ୍ ଦେଇନଥିଲି, ତ ସେମାନେ ପୁରା ଚିଡ଼ି ଯାଇଥିଲେ, ଖାଲି କେଁ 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 ଖାଲି ରାବୁଥିଲେ। ଏମାନଙ୍କୁ ଏମିତି ଖୋଲା କରିକି ଟିକେ ଧରିଦେଲେ ନା, ସେମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଦେଲେ, ତାପରେ ସେମାନେ ତାଙ୍କ କେଜ୍ରେ ରହିକି ଆରାମସେ ମାନେ ଶୋଇପଡ଼ନ୍ତି। ଆଉ ମୋ ମନ ବି ଟିକେ ରିଲାକ୍ସ ହେଇଯାଏ, ସେମାନେ ବି ରିଲାକ୍ସ ହେଇଯାଆନ୍ତି। ମାନେ ସେମାନେ ନା ଚାହୁଁଛନ୍ତି ଟିକେ ମାନେ
ଖାସ୍ କରି ପେଟ୍ସ ମାନେ ନା, ଯିଏ ରଖିଛି ପେଟ୍ସ, ନିହାତି ସେମାନେ ଜାଣିପାରୁଥିବେ ଏ ଫିଲିଙ୍ଗସଟା। ମାନେ ସେମାନଙ୍କ ମାନେ ପେଟ୍ସମାନଙ୍କୁ ନା ଯଦି ସମୟ ନ ଦେବ ନା, ସେମାନେ ପୁରା ଚିଡ଼ଚିଡ଼ା ହେଇଯାଆନ୍ତି ଆଉ ଇରିଟେଟ୍ ହେଇଯାଆନ୍ତି, ଆଉ ସେମାନଙ୍କୁ ଧରିଲେ ମାନେ କାମୁଡ଼ିବାକୁ ଆସନ୍ତି। ସେଥିପାଇଁ ଯେତେବେଳେ ବି ପେଟ୍ସ ରଖୁଛନ୍ତି, ଖାସ୍ କରି ବାର୍ଡ଼ ଯେତେବେଳେ ବି ରଖୁଛନ୍ତି ନା, ତାଙ୍କ ସହିତ ନା ଟାଇମ୍ ସ୍ପେଣ୍ଡ କରନ୍ତୁ। ଯିଏ ବି ରଖିଛନ୍ତି ସେମାନେ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରି କହୁଛି, ସେମିତି ଖାଲି ରଖିଦେଲେ ହେବନି। ମାନେ ଆପଣମାନେ ଯାହାକୁ ଯେଉଁ ପେଟ୍ ବି ରଖିଛନ୍ତି, ସେମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ। ସେମାନେ ବି, ସେମାନଙ୍କର ବି ଗୋଟେ ମାନେ ଜୀବନ ଅଛି। ସେମାନେ ବି ଚାହୁଁଛନ୍ତି ଯେ ସେମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ସେମାନଙ୍କର ବି ମାନେ ଯେତେବେଳେ ବି ମାନେ ଆମେ ଯଦି ଟାଇମ୍ ସ୍ପେଣ୍ଡ କରିବାନି ସେମାନଙ୍କ ସହିତ, ସେମାନେ ବି ଇରିଟେଟ୍ ହେଇଯାଆନ୍ତି। ଆଉ ଆମେ ଯେତେବେଳେ ବି ତାଙ୍କୁ ଧରେ ତ କାମୁଡ଼ି ଦିଅନ୍ତି। ତ ଦେଖନ୍ତୁ, ମୁଁ କେମିତି ଆମ ସୋନିକୁ ଧରି ମୁଁ ଗେଲ କରିଛି। ଏମିତି ନା ଧରିଲେ ସେମାନେ ନା ବହୁତ ରିଲାକ୍ସ ହେଇଯାଆନ୍ତି ଆଉ ବହୁତ ଖେଳନ୍ତି ମୋ ସହିତ ମଧ୍ୟ ସେମାନେ। ଏମିତି ପ୍ରାୟ ଏମିତି ମାନେ ସେମାନେ ଯେତେ ଆଟଲିଷ୍ଟ ଅଧଘଣ୍ଟା ବି ସେମାନେ ତ ଟାଇମ୍ ସ୍ପେଣ୍ଡ କରିଦେଲେ ନା, ସେମାନେ ବି ରିଲାକ୍ସ ହେଇଯାଆନ୍ତି, ବହୁତ ଖୁସି ହୁଅନ୍ତି, ମୋତେ ବହୁତ ମିସ୍ କରନ୍ତି ସେମାନେ। ତ ମୁଁ ସେ ନିହାତି ଦିନକୁ ଗୋଟେ ଘଣ୍ଟା ପ୍ରାୟ ସେମାନଙ୍କୁ ଟାଇମ୍ ଦିଏ, ଇଭିନିଂରେ ନହେଲେ ମର୍ଣ୍ଣିଂରେ, ଯେତେବେଳେ ବି ମୁଁ ଗୋଟେ ଘଣ୍ଟା ସେମାନଙ୍କୁ ଟାଇମ୍ ଦିଏ, ସେମାନଙ୍କ ସହିତ ଖେଳେ, ସେମାନେ ବି ମୋ ସହିତ ଖେଳନ୍ତି ଆଉ ମୋତେ ବି ବହୁତ ବଢ଼ିଆ ଲାଗେ। ଆଉ ଏମାନଙ୍କ ସହିତ ନା କେମିତି ମୋ ଟାଇମ୍ ପଳାଏ ସେଇଟା ମୋ ଜଣାପଡ଼େନି। ସତ କହିବାକୁ ଗଲେ ଘର କାମରେ ତ ଟାଇମ୍ ନିହାତି ପଳାଏ, ଆଉ ଖାସ୍ କରିକି ଏମାନଙ୍କ ମଧ୍ୟ ଏମାନେ ଘରେ ରହିବା ଦ୍ୱାରା ବି ଏମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ମଧ୍ୟ ସମୟ କେତେବେଳେ ଚାଲିଯାଏ ମୋତେ ବିଲକୁଲ ବି ଜଣାପଡ଼େନି। ଆଉ ଯେଉଁମାନେ ପେଟ୍ସ ରଖୁଛନ୍ତି, ସେ ଫିଲିଙ୍ଗସଟା ସେମାନେ ଜାଣିପାରୁଥିବେ। ଆଉ କେଉଁ କେଉଁମାନେ ପେଟ୍ସ ରଖିଛନ୍ତି, ଖାସ୍ କରି ବାର୍ଡ଼ ରଖିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ପ୍ଲିଜ୍ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଭିଡ଼ିଓଟା ଯଦି 1% ବି ଯଦି ଟିକେ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରିକି ମୋତେ ମୋ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ସିଓର ଜଣାନ୍ତୁ। ହଉ, ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ସେଇ ପର୍ଯ୍ୟନ୍ତ ମୁଁ ଏବେ ରହୁଛି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆହୁରି ଅଛି 1-2 ମିନିଟ୍ ପ୍ରାୟ। ଆଉ ମୁଁ ସେ ପର୍ଯ୍ୟନ୍ତ ମାନେ ନୂଆ ଭିଡ଼ିଓ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ସ, ନୂଆ ରେସିପି, ନୂଆ ବ୍ୟୁଟି ଟିପ୍ସକୁ ନେଇକି ମୁଁ ପୁଣି ଥରେ ଆସିବି ଗୋଟେ ନୂଆ ଭିଡ଼ିଓରେ। ଆଉ ସେଇ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଫ୍ରେଣ୍ଡସ୍। ରହୁଛି, ଧନ୍ୟବାଦ।
ମୋ ଡନା କିସ କରୁଛି ଲୋ? କୁଟୁଲି କୁଟୁଲି, ମୋ ଡନା ଗୁଲୁଗୁଲି ହଉଛି ଲୋ, ଗୁଲୁଗୁଲି ଗୁଲୁଗୁଲି କୁଲୁକୁଲି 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 କୁଲୁକୁଲି।
ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ମୁଁ ସିନା ଆମ ଘରେ ମାନେ ମୁଁ ସିନା ପୂଜା କରିନଥିଲି, ମାନେ ଖାଲି ଫଳ ପୂଜା ହିଁ କରିଥିଲି, କିନ୍ତୁ ମୋ ଶାଶୁ ଘରେ ନା ମୋ ଶାଶୁ ମାନେ କେତେ ବଢ଼ିଆ ସେ ପୂଜା କରୁଛନ୍ତି ଦେଖନ୍ତୁ। ପିଠାପଣା ସବୁ କରିକି ପୂଜା କରୁଛନ୍ତି। ଫାଷ୍ଟ ଯେଉଁ ଫଟୋ ଦେଖିଲେ ମୋ ଶ୍ୱଶୁର ସେଠି ପୂଜା କରୁଛନ୍ତି, ଆଉ ସେକେଣ୍ଡ ଯେଉଁ ଦେଖିଲେ ମୋ ଦିଦି ସେଠି ପୂଜା କରୁଛନ୍ତି, ତାଙ୍କ ଘରେ ସେ ପୂଜା କରୁଛି। ଆଉ ଟିକେ ଆପଣମାନଙ୍କ ପାଖରେ ମଧ୍ୟ ମୁଁ ଟିକେ ସେୟାର କରିଦେଉଛି। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଆଉ ଯିଏ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।